ଓଡ଼ିଶା ଫେରିବ ଡକୋଟା S3 ବିମାନ। କୋଲକାତା ବିମାନ ବନ୍ଦରରେ ରହିଥିବା ଏହି ଐତିହାସିକ ବିମାନକୁ ଓଡ଼ିଶା ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 79 ସିଟ୍ ବିଶିଷ୍ଟ ଏହି ବିମାନଟିକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଏହି କାର୍ଯ୍ୟ ଶେଷ ହେବା ପରେ ଟ୍ରକ୍ ଯୋଗେ ଏହାକୁ କଟକ ସ୍ଥିତ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ସମ୍ମୁଖରେ ଥିବା ପଡ଼ିଆରେ ରଖିବାର ଯୋଜନା ରଖାଯାଇଛି।
ଏଇଟା ଗୋଟେ ଗର୍ବର କଥା, ଯେଉଁ ଡାକୋଟା ପ୍ଲେନ୍ ବିଜୁବାବୁ ଚଲାଉଥିଲେ ଏବଂ ପୃଥିବୀର ଜଣେ ଏସ୍ ପାଇଲଟ୍ ହିସାବରେ ପରିଚିତ ହେଇଥିଲେ। ସେଇ ଡାକୋଟାକୁ ନେଇକି ଅନେକ ଇତିହାସ ଅଛି ଭାରତବର୍ଷର। ତା ଦେହରେ ସୁକର୍ଣ୍ଣଠୁ ନେତାଜୀ, ଇନ୍ଦିରା ଗାନ୍ଧୀ ସମସ୍ତେ ବିଜୁବାବୁଙ୍କର ଯେତେବେଳେ ପାଇଲଟ୍ ଥିଲେ ସେଥିରେ ବସିଛନ୍ତି। ଏବଂ ଗୋଟେ ଆମେ ଆଜି ଗର୍ବିତ କଟକରେ ବିଶେଷ କରି ମୁଖ୍ୟମନ୍ତ୍ରୀ ଅନୁମତି ଦେଲେ କି ସେ ଡାକୋଟିଟାକୁ ଆମେ ତିନି ଭାଗ କରିକି ତାକୁ ଆଣିବୁ, ଫେର ଏଠି ରିକନଷ୍ଟ୍ରକ୍ଟ କରାଯିବ।
ଏହି ବିମାନରେ ହିଁ ଇଣ୍ଡୋନେସିଆର ପୂର୍ବତନ ଉପରାଷ୍ଟ୍ରପତି ମହମ୍ମଦ ହତ୍ତା ଓ ପ୍ରଧାନମନ୍ତ୍ରୀ ସୁଲତାନ ସାହରିରକୁ ଶତ୍ରୁ କବଳରୁ ଉଦ୍ଧାର କରି ଭୂମିପୁତ୍ର ସମ୍ମାନର ଅଧିକାରୀ ହୋଇଥିଲେ ବିଜୁବାବୁ। ପ୍ରବାଦ ପୁରୁଷଙ୍କ ସ୍ମୃତି ବହନ କରୁଥିବା ଏହି ବିମାନକୁ ଖୁବ୍ ଶୀଘ୍ର କଟକ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ହଁ, ଯେତିକି ଜାଗା ଅଛି ଆପଣଙ୍କର ଲେନ୍ଥ ୱିଡ୍ଥ ହିସାବ କଲେ ଆପଣଙ୍କ ସେଇ ପଡ଼ିଆଟା ଆପଣଙ୍କର ଠିକ୍ ଆସିବ ଏବଂ ଉପଯୁକ୍ତ ଜାଗା ହେବ, କାରଣ ତା ଆଗରେ ଆମର ଆନନ୍ଦ ଭବନ ରହୁଛି ଏବଂ ଲୋକମାନେ ଦେଖିବା ପାଇଁ ସେଠି ବହୁତ ଭଲ ହେଇପାରିବ, ଦର୍ଶକମାନେ ଦେଖିପାରିବେ ଏବଂ ସ୍ପେସ୍ ଅଛି ଯେଉଁଠିକି ଆମେ ଗ୍ରିନେରୀ କରିପାରିବା, ତା ମଝିରେ ରଖିପାରିବା ଏ ଯେଉଁ ବିମାନଟିକୁ।
ଏହି ବିମାନ କଟକ ଆସିବା ପରେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି ଆଶା କରାଯାଉଛି। ସେପଟେ ବିଜୁ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରେ ରହିଲେ ଏହାର ଠିକ୍ ଭାବେ ରକ୍ଷଣାବେକ୍ଷଣ ହୋଇପାରନ୍ତା ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।